ଗରିବ ଆଦିବାସୀ, ମୂଲ ଲାଗିଲେ ଘରେ ଚୁଲି ଜଳେ। ବର୍ତ୍ତମାନ କରୋନା ପରିସ୍ଥିତିରେ ପରିବାରର ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ି ପଡ଼ିଥିବା ବେଳେ ଘରେ ଥିବା କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ଅର୍ଥର ଅଭାବ ଯୋଗୁଁ ସେମାନଙ୍କୁ ବାରଦ୍ୱାର ଶୁଣ୍ଢିପିଣ୍ଡା ହେବାକୁ ପଡ଼ୁଛି। ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ବ୍ଲକ ଅନ୍ତର୍ଗତ ସାହେବୀ ପଞ୍ଚାୟତର ହିଞ୍ଜାମୁରା ଗ୍ରାମର ନିଧି ବେହେରାଙ୍କ ସ୍ତ୍ରୀ କାନ୍ତ ବେହେରା ଗତ 4 ମାସ ଆଗରୁ ତାଙ୍କ ମୁହଁ ଏବଂ ବେକରେ ଦୁଇଟି ଆବୁ ବାହାରିଥିଲା। ଦିନକୁ ଦିନ ଏହା ଯନ୍ତ୍ରଣା ଦେବାରୁ ଚିକିତ୍ସା ପାଇଁ ବୁର୍ଲା ମେଡିକାଲକୁ ଯାଇଥିଲେ। ଡାକ୍ତର ତାଙ୍କୁ କ୍ୟାନ୍ସର ହୋଇଛି ବୋଲି କହିବା ସହ ଅପରେସନ ପାଇଁ କଟକ ବଡ଼ ମେଡିକାଲକୁ ଯିବାକୁ ପରାମର୍ଶ ଦେଇଥିଲେ। ତେବେ କଟକରେ ଏବେ କରୋନା ଯୋଗୁଁ କର୍କଟ ବିଭାଗ ବନ୍ଦ ରହିଥିବାରୁ ଏହି ଅସହାୟ ପରିବାର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଦିନକୁ ଦିନ କାନ୍ତ ବେହେରାଙ୍କ ଦେହ ଦୁର୍ବିସହ ହୋଇପଡ଼ୁଥିବା ବେଳେ ଏଣେ ପାଖରେ ଅପରେସନ ପାଇଁ କାଣି କଉଡ଼ିଟିଏ ମଧ୍ୟ ନଥିବାରୁ ପୂରା ପରିବାର ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ସରକାରୀ ସ୍ତରରେ ତାଙ୍କୁ ଚିକିତ୍ସା ଯୋଗାଇ ଦିଆଗଲେ ତାଙ୍କ ପରିବାରବର୍ଗ ଉପକୃତ ହୋଇପାରିବେ ବୋଲି କହିଛନ୍ତି କାନ୍ତ ବେହେରା।
ଏଇଟା ଡାକ୍ତରଖାନା ଯାଇଥିଲ? କାଁ ବୋଇଲେ ଡାକ୍ତର?
ଯା ଯା ସୁଜା ବଟିକା ଦେଲା, ଖାଇଲି, କିଛି ଭଲ ନାଇଁ।
କିଛି ଭଲ ନାହିଁ ହେଲା? କେତେ ଦିନ ହେଲାନ ଏଇଟା ହେବାର ଏମିତି?
ଯା ଯା ହେଲାନ।
ବହୁତ ଦିନ?
ହୁଁ।
ଓହୋ, ଆଉ କେନ୍ କି ଯାଇଥିଲ ଦେଖି?
ଡାକ୍ତର ଠିକି।
କେନ୍ ଡାକ୍ତର? ବୁର୍ଲା?
ଏ ବାଟ ଗଲୁ।
ହୁଁ, ବୁର୍ଲା।
ଡାକ୍ତର ଦୌଡ଼ ଗଲୁ।
ହଁ।
ରେଢ଼ାଖୋଲ ଗଲୁ।
ହୁଁ, ତଥାପି ଠିକ ନାହିଁ?
ବୁର୍ଲା ଗଲୁ।
ହଁ, ଠିକ ନାହିଁ ହେଲା ନାଇଁ?
ନାଇଁ।
ଓହୋ।